ମାସ ମହାପୁଣ୍ୟ ମାସ ବୈଶାଖ ମାସେ କୃଷ୍ଣପକ୍ଷେ ଅଦ୍ୟ ତ୍ରୟୋଦଶାର ତିଥौ ଶ୍ରୀବ୍ରତାଦେବୀ ଚରଣାରବିନ୍ଦେ। ଓଁ କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୀର୍ତ୍ତିତା। ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ତାରା, ବୃହସ୍ପତିଙ୍କର ଇଷ୍ଟଦେବୀ। ଯଂ ଯଂ ଚିନ୍ତୟତି କାର୍ଯ୍ୟಂ ତಂ ତಂ ପ୍ରାପ୍ୟତେ ନିତ୍ୟಂ। ବୃହସ୍ପତିଙ୍କ କ୍ଷେତ୍ରରେ ସବୁ କାର୍ଯ୍ୟରେ ସଫଳ ହୁଏ। ଓଁ ଲକ୍ଷ୍ମୀ ସିଦ୍ଧି ଗଣେଶ ପାଦୁକ ମୁଖା ସିଦ୍ଧି ତଥା ବୈରଣା ତମ୍ବସ୍ୱାମୀ ବରାଙ୍ଗନେ ଗଜଘଟ ତମ୍ବ ସମାମୋହନମ। ନୀଳ ସରସ୍ୱତୀ ମନ୍ତ୍ର ଲେଖା ହେଇଛି। ଲକ୍ଷ୍ମୀ ଗଣେଶ ସମସ୍ତେ ମାଙ୍କର ପାଦୁକକୁ ପାଇ ତୃପ୍ତ ଲାଭ କରନ୍ତି। ମା ବିଚକ୍ଷଣ, ମା ଉଗ୍ରତାରା, ଉଗ୍ରଭାବ ବିପତ୍ତି, ମହାବିପତ୍ତିକୁ ଯିଏ ଦମନ କରେ ସେ ହେଉଛନ୍ତି ଉଗ୍ରତାରା। ସମସ୍ତଙ୍କର ମନୋବାଞ୍ଛା ସିଦ୍ଧ କରନ୍ତୁ, ମହାବିପତ୍ତିରୁ ରକ୍ଷା କରନ୍ତୁ। ଯଂ ଯଂ ଚିନ୍ତୟତି କାର୍ଯ୍ୟಂ ତಂ ତಂ ପ୍ରାପ୍ୟତେ ନିତ୍ୟಂ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ମା ହେଉଛନ୍ତି ଖର୍ବା, ଖର୍ପାମଜଟା ଚ ନିଖିଳ ବଳଜଟା ମା ନାଗଚୂଳା ନିବତ୍ତା ଖଡ଼ିକା ପଦ୍ମହସ୍ତା ସବହୃଦୟ ପଦା ବ୍ୟାଘ ଚର୍ମ ନିବାସା ଆନନ୍ଦାଲୋଳ ଜିହ୍ୱାଦର ହସିତ ବଦନା ବହ୍ନିନେତ୍ରେ ବିଶାଳା ସା ଦେବୀ ତନ୍ତ୍ରଶାଳା ସକଳ ଜଗହିତା ପାତୁ ମା ଉଗ୍ରତାରା। ଉଗ୍ରତାରା ମହାତାନ୍ତ୍ରିକ, ଉଗ୍ରତାରା ମହାତାନ୍ତ୍ରିକ ରୂପରେ ମା ଏଠି ପୂଜା ପାଉଛନ୍ତି। ଉଗ୍ରତାରା ବ୍ୟାଘ୍ର ଚମ୍ର ପରିଧାନ ଚତୁର୍ଦ୍ଧା ମୂର୍ତ୍ତି ଖଡ଼ିନ୍ଦ୍ରୀ ବରଖର୍ତ୍ତି ଖର୍ପର ଭୁଜା ହୁଙ୍କାର ବିଜୋତ ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଦୁଜୈକ ନାଗେଚିତಂ ନୀଳ ସରସ୍ୱତୀ ନୀଳପଦ୍ମ ମାଙ୍କ ହାତରେ ଅଛି। ବିଦ୍ୟା ବୁଦ୍ଧି ଶସ୍ୟ ଶ୍ୟାମଳ। ଯେତେବେଳେ ଘରର ପରିବର୍ତ୍ତନ ହୁଏ, ଜ୍ଞାନୀ ଗୁଣୀ ଲୋକମାନେ ଘରେ ଜାତ ହୁଅନ୍ତି, ଶସ୍ୟ ଶ୍ୟାମଳ ଶସ୍ୟରେ ଭରିଯାଏ ଘର, ସେତେବେଳେ ନୀଳ ସରସ୍ୱତୀ ସେ ଘରେ ଆବିର୍ଭୂତ ହୁଅନ୍ତି। ତେଣୁ ସେ ହେଉଛନ୍ତି ମା ଉଗ୍ରତାରା। ଉଗ୍ରତାରା ହେଉଛନ୍ତି ନୀଳ ସରସ୍ୱତୀ, ମହାବିପଦ ଭଞ୍ଜନୀ, ମହାବିପଦରୁ ଯିଏ ରକ୍ଷା କରିଛନ୍ତି ସେ ହେଉଛନ୍ତି ତାରା। ଶିବ ସ୍ୱରୂପା, ସଭାକୃତିର ଶିବ ଉପରେ ବାମ ପାଦ ପକେଇଛନ୍ତି। ବାମ ପାଦେ ସବଂ କଣ୍ଠେ ନିପୀତଂ ସ୍ଥିତାଂ ଦକ୍ଷିଣେ ନଙ୍ଗି ନଙ୍ଗି ନିପୀତಂ ଗୃହଲମ୍ବମାନଦରିଙ୍ଗ ମେଘବର୍ଣ୍ଣା ସମୁଦ୍ରଙ୍ଗ ପାଣସ୍ତନ୍ୟା ଭୋଗରମ୍ୟା ଜବାରାଗତୁର୍ୟಂ ପ୍ରଭୂତ ତ୍ରିନେତ୍ରଂ ଲୋଳଜ୍ୟାଦଷ୍ଟୟା ଭୀଷଣାତ୍ମା ଲସିଦିବି ଚର୍ମାମୃତଙ୍ଗୀତାତ୍ମା ଜଟାଯୁଗ ମଧ୍ୟ ସ୍ଥିତେ ନିବଗଳି ଶିରୋଦେଶେ ଭସ୍ମ ପ୍ରୀତଙ୍ଗୀତ ସର୍ପ ଜଟାଯୁଗ ମଧ୍ୟ ସ୍ଥିତା କ୍ଷେମମୂର୍ତ୍ତି। ମା ବିଚକ୍ଷଣ ଶବ ଉପରେ ବାମପାଦ ପକେଇ ଦକ୍ଷିଣକୁ ନାଚୁରାଳ ଢଙ୍ଗରେ ମା ଯାଉଛନ୍ତି। ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତି ଭବତି, ଶକ୍ତିର ସବୁ ଏକତ୍ର ହେଇଛି। ଓಂ ହ୍ରୀଂ ଶ୍ରେଂ ହୁଁ ଫଟ୍ ଉଗ୍ରତାରା ଦେବୀ ନମଃ। 25 ଥର 54 ଥର 108 ଥର ଜପ କଲେ ବୃହସ୍ପତି ପ୍ରାପ୍ତ ହୁଏ। ବିଦ୍ୟା ବୁଦ୍ଧି ଯଶୋ ରକ୍ତ ମଣି ମୁକଦମା ବିଭିନ୍ନ ପ୍ରକାର ରୋଗର ସମାଧାନ ହେଇଯାଏ। ଓಂ ହ୍ରୀଂ ଶ୍ରେଂ ହୁଁ ଫଟ୍ ଉଗ୍ରତାରା ଦେବୀ ନମଃ। ଓಂ ହୁଙ୍କାର ଶ୍ରୀମେ ପାତୁ ବ୍ରହ୍ମରୂପା ମହେଶ୍ୱରୀ, ଶ୍ରୀଙ୍କାର ଶ୍ରୀମେ ପାତୁ ଲଜ୍ଜା ରୂପେ ମହେଶ୍ୱରୀ। ଓಂ ହ୍ରୀଂ ଶ୍ରେଂ ହୁଁ ହୁଙ୍କାର ପାତୁ ହୃଦୟ ଭବାନୀ ଶକ୍ତି ପାତୁ ଫଟ୍କାର ପାତୁ ସର୍ବାଙ୍ଗେ ସର୍ବସିଦ୍ଧି ଫଳପ୍ରଦା। ମା ଭଗବତୀ ରକ୍ଷା କରେ, ମନୋବାଞ୍ଛା ସିଦ୍ଧ କରେ, ମହାବିପତ୍ତିରୁ ରକ୍ଷା କରିବୁ, ସକଳ କାର୍ଯ୍ୟ ସିଦ୍ଧ କରିବୁ। ମା ବୋଲି ମହାବିପତ୍ତି ରକ୍ଷା କରତା। ମା ପଦ ପଦ ପଙ୍କଜ ଜୟ ମୁଦ୍ରାକ କୋଟି ଗୁଣା। ମାଙ୍କ ପାଦକୁ ଟିକେ ଘଷିଦେଲେ ଆମେ ମୁଦ୍ରାର କୋଟି ଗୁଣା ଧର୍ମ ଅର୍ଜନ କରିବା। ମା ତଦ ପଦ ପଙ୍କଜ ଦ୍ୱୟରଜ ମୁଦ୍ରାକ କୋଟି ଗୁଣା ସଦେବା ଜୟ ସଙ୍ଗରେ ନିଜୟନ ନିସଙ୍ଗ ସଂକେ ଗତା ଦେବୟଂ ଭୁବନେ ନମେ ସମଇତି ସ୍ୱଦା ବହନ୍ତି ପରା ସତୁଲ୍ୟା ନିୟତଂ ଯଥା ଶୁଚିରବ ନାଶ ବ୍ରଜନ୍ତି ସ୍ୱୟଂ। ପାଦ ସେବା କରିବାକୁ କେତେ ଦେବତା, କେତେ ନର ଆସନ୍ତି। ଭଗବତୀ ରକ୍ଷା କରେ ମା, ତୋର ପଦ ପଙ୍କଜ ରଜ ଭଗବତୀ ରକ୍ଷା କରେ ମା, ଏତିକି କହି ଯାଉଛି।